OPSC conduct କରୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍। ପାଖାପାଖି ଆମେ ଯେଉଁ ସମସ୍ତେ 30-40 ହଜାର ପିଲାଙ୍କୁ ରିପ୍ରେଜେଣ୍ଟ କରୁଛୁ। ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ବୟସ ସୀମା 32 ଥିଲା, ତାକୁ 42 ବଢ଼େଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କି ଓଡ଼ିଶାର ଯୁବଶକ୍ତି ଆମ ପ୍ରଗତି ଓଡ଼ିଶାର ସାରଥି ସାଜିବେ। ଏ ଯେଉଁ ମିଶନ 2036 ଆମର ଅଛି, ତାକୁ ଏମାନେ ସାକାର କରିବେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସିଷ୍ଟମରେ ଅବହେଳା ରହିଗଲା, ଯେଉଁଟାକି ଆମମାନଙ୍କୁ ଯେଉଁ OPSC ଯେଉଁ ଏକ୍ଜାମ୍ କରୁଛି, ଛଅଟା ଆଟେମ୍ପ୍ଟ ଥାଏ, ଛଅ ଥର ସୁଯୋଗ, ଗୋଟେ ପିଲା ଛଅ ଥର ଏକ୍ଜାମ୍ ଦେଇପାରିବ 32 ବର୍ଷ ଭିତରେ। ତ ବୟସଟା 42 କରିଦେଲେ, 10 ବର୍ଷ ବଢ଼େଇ ଦେଲେ, କିନ୍ତୁ ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟ, ସୁଯୋଗ ସୀମାଟା ସେଇ ଛଅରେ ସୀମିତ ରହିଲା, ସେଟା ବଢ଼େଇଲେନି। ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ବୁଝାମଣା ଭୁଲ ରହିଗଲା ଇନ୍ the system. ଅନ୍ୟ କୌଣସି ରାଜ୍ୟରେ ଆଜ୍ଞା, 23ଟା ଷ୍ଟେଟ୍ରେ କିଛି ସୀମା ନାହିଁ। ନା, ଅଲଗା ନୁହେଁ। ମୁଁ କହିବି ବୋଧେ କେଉଁଠି ବୁଝାମଣା ଭୁଲ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଠିକ୍ ସେଇଟା ଜାଣିନାହାନ୍ତି, ତାଙ୍କୁ ଜଣେଇ ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଚରକୁ ବୋଧେ ଆସିନି। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲୁ, ଲାଷ୍ଟ ମାର୍ଚ୍ଚରେ ଭେଟିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମଧ୍ୟ କଥା ଦେଇଥିଲେ, ନା ପିଲାମାନଙ୍କ କଥା ବୁଝାଯିବ। ତାପରେ ମଧ୍ୟ ଆମେ ସମସ୍ତ ମାକ୍ସିମମ୍ 90% ମାନ୍ୟବର ବିଧାୟକ, ସାଂସଦ, ଆମର ଯେଉଁମାନେ ଅଛନ୍ତି ମନ୍ତ୍ରୀଗଣ, ଇଭିନ୍ ବି ଆମର ଯେତିକି ପ୍ରମୁଖ ସଚିବ ଅଛନ୍ତି, ସମସ୍ତଙ୍କୁ ଭେଟିଥିଲି ଆଉ ସମସ୍ତଙ୍କ ପାଖରେ ଗୋଟେ ପଜିଟିଭ୍ ରେସ୍ପନ୍ସ ପାଇଥିଲି। କେହି ଆମକୁ ମନା କରିନାହାନ୍ତି। ଆଉ ଆମର ଯେଉଁ ଲଜିକାଲ ଆର୍ଗୁମେଣ୍ଟ ଥିଲା କି ସମସ୍ତ ଷ୍ଟେଟ୍ରେ ଯଦି ଅନଲିମିଟେଡ୍ ଆଟେମ୍ପ୍ଟ, ଆମର କାହିଁ ଆଟେମ୍ପ୍ଟ ସେଇ ଲିମିଟେଡ୍ ଛଅରେ ଅଛି? ଆମର ଆଉ ଗୋଟେ ଆର୍ଗୁମେଣ୍ଟ ଥିଲା, ଯଦି UPSC 2 ବର୍ଷ ବୟସ ସୀମା ବଢ଼େଇଲା, ଆଟେମ୍ପ୍ଟ ଦୁଇଟା ବଢ଼େଇଲା, ଆମର ଯଦି ବୟସ ସୀମା ବଢ଼ିଲା 10ଟା, କାହିଁ ଆଟେମ୍ପ୍ଟ ବଢ଼ିଲାନି? ଆମର ବି ଲଜିକାଲ ଆର୍ଗୁମେଣ୍ଟ ଥିଲା, ଯଦି OPSC 15ଟା କୋଶ୍ଚିନ୍ ଆଜ୍ଞା, ଲାଷ୍ଟ 2024 ଏକ୍ଜାମରେ 15ଟା ପ୍ରିଲିମ୍ରେ କୋଶ୍ଚିନ୍ ଭୁଲ କରିଛି। ଭାବନ୍ତୁ, ଗୋଟେ ପିଲା ହେଭି ପ୍ରିପାରେସନ୍ କରୁଛି, ସିରିୟସ୍ ଆସ୍ପିରାଣ୍ଟ, ସେ ହଲ୍ରେ 15ଟା କୋଶ୍ଚିନ୍ ଯଦି ଭୁଲ ରହୁଛି, ତା ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ? କିଛି ନାହିଁ ଆଜ୍ଞା, OPSC ସେମିତି କିଛି ନଥାଏ। OPSC ସବୁବେଳେ କହୁଛି, "We are coming in parallel with UPSC." ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି ଏଠି, କେବେ ଆମର ବନ୍ଦେ ଭାରତ ସହିତ ଆମେ ଲକ୍ଷ୍ମୀ ବସ୍କୁ କମ୍ପେୟାର କରିପାରିବା ନାହିଁ। OPSC ସବୁବେଳେ କହୁଛି, "We are coming with in parallel with UPSC." ସେଇଟା ତ ପସିବୁଲ୍ ନୁହେଁ। ଆପଣ କରନ୍ତୁ, UPSC ଭଳିଆ ସବୁଗୁଡ଼ା କୋଶ୍ଚିନ୍ ଠିକ୍ କରନ୍ତୁ। ଯଦି ବି କୋଶ୍ଚିନ୍ ଭୁଲ ରହୁଛି, UPSC ଆଜ୍ଞା କ୍ଷମା ପ୍ରାର୍ଥନା କରିଛି ଥରେ, କିନ୍ତୁ OPSC 15ଟା କୋଶ୍ଚିନ୍ ଭୁଲ କରୁଛି। ଆଉ ଗୋଟେ କଥା ଆଜ୍ଞା କହିବି, UPSC ସବୁବେଳେ ଫାଇନାଲ୍ ଏକ୍ଜାମ୍ ଯେତେବେଳେ ବାହାର କରୁଛି, ତାର ପାଖାପାଖି 3 ମାସ ଗ୍ୟାପ୍ରେ ପ୍ରିଲିମ୍ କରୁଛି। କିନ୍ତୁ ଆମର OPSCକୁ କିଏ ରାଣ ଦେଇଛି ଆମେ ଜାଣିନୁ। ଏକ୍ଜାମ୍ ସରିଲା ମେ 24ରେ, ପୁଣି ଜୁନ୍ 6ରେ କରିବ ପ୍ରିଲିମ୍ ଏକ୍ଜାମ୍। ଗ୍ୟାପ୍ ଦେଲା ସପ୍ତାହେ ମାତ୍ର। ଗୋଟେ ପିଲା ଯେ ଇଣ୍ଟରଭ୍ୟୁ ଫାଇନାଲ୍ କଟିଛି, ତାର ମଧ୍ୟ ମୁଁ ଭିକ୍ଟିମାଇଜ୍। ଆପଣ ଫାଇନାଲ୍ରେ କଟିଗଲେ, ଆପଣ ର୍ୟାଙ୍କ ପାଇଲେନି, 7 ଦିନ ପରେ ପୁଣି ପ୍ରିଲିମ୍ ଏକ୍ଜାମ୍। ଆପଣ 7 ଦିନ ଭିତରେ ପୁଣି ବହି ବସ୍ତାନି ଅଳନ୍ଦୁ ଝାଡ଼ିକି ପୁଣି ପ୍ରିପେୟାର ହେଇପାରିବେ ପ୍ରିଲିମ୍ ପାଇଁ? ଆଜ୍ଞା, ଏଇଟା ତିନିଟା ଷ୍ଟେଜ୍ ଦେଇ ଏକ୍ଜାମ୍ ଥାଏ, ଗୋଟେ ପ୍ରିଲିମ୍, ଗୋଟେ ମେନ୍, ଗୋଟେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣ ପ୍ରିଲିମ୍ ରିଲେଟେଡ୍ କିଛି ପଢ଼ନ୍ତିନି। ଇଣ୍ଟରଭ୍ୟୁରେ ଆପଣ ଖାଲି ଆପଣଙ୍କ ପର୍ସନାଲିଟି ଟେଷ୍ଟ ହୁଏ, ସେଇଟା ଉପରେ ପ୍ରିପାରେସନ୍ କରିବେ। ଆପଣ ସେଇଠୁ ସଡନଲି ପୁଣି ବ୍ରେକ୍ କରିବେ କେଉଁଠିକୁ? ବୁଝୁଛନ୍ତି ନା ଆଜ୍ଞା? ଆଜ୍ଞା, ଆପଣ ଭଲସେ ଜାଣିଥିବେ, ମୁଁ ବହୁତ ଗୁଡ଼ା ଏମିତି ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ଏଥିରେ ତାରି ଉପରେ କାମ କରୁଛନ୍ତି, ଯେଉଁଟାକି ଆମର ଅଛି ମିଶନ 2036। ଆମେ ମାଇଗ୍ରେସନ୍ ଇସ୍ୟୁ କଥା ଆଲୋଚନା କରୁଛେ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଧନ୍ୟବାଦ ଦେବି, ଗୋଟେ ବଜେଟ୍ ଅଛି ଡାଲଖାଇ ସ୍କିମ୍, ମାଇଗ୍ରେସନକୁ କର୍ବ କରିବା, ମାଇଗ୍ରେସନକୁ କମେଇବା ପାଇଁ। କିନ୍ତୁ ଇନଡାଇରେକ୍ଟଲି ଏମାନେ ଏଇ ଥ୍ରୁରେ ମାଇଗ୍ରେସନ ବଢ଼ାଉଛନ୍ତି। ଗୋଟେ ପିଲା ମେଣ୍ଟାଲି ପ୍ରିପେୟାର ହେଲା, 10 ବର୍ଷ ବୟସ ସୀମା ବଢ଼ିଗଲା, ଏକ୍ଜାମ୍ ଆଟେମ୍ପ୍ଟ ତାକୁ ନାହିଁ, ସେ ପିଲା କରିବ କ'ଣ? ମାଇଗ୍ରେଟେଡ୍ ହେଇଛି ଅଲଗା ଷ୍ଟେଟ୍କୁ, ଯେଉଁଟାକି ସୁଯୋଗ ଜଗି ବସିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଆଜ୍ଞା, ଯେଉଁକି କୋଟିଆର ପାଖାପାଖି ଏରିଆ ପିଲା କଥା ଚିନ୍ତା କରିବା, କୋଟିଆ ପାଖାପାଖି 21ଟା 22ଟା ଗାଁ ପିଲା କଥା ଚିନ୍ତା କରିବା ଆଜ୍ଞା, ଆନ୍ଧ୍ରପ୍ରଦେଶରେ ଅନଲିମିଟେଡ୍ ଆଟେମ୍ପ୍ଟ। ସେ ପିଲା ଯଦି ଆନ୍ଧ୍ରପ୍ରଦେଶର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରି ସେଠି ଏକ୍ଜାମ୍ ବି ଦେଉଛନ୍ତି, ପିଲା ବାଧ୍ୟ ହେଉଛନ୍ତି ସେମାନେ। ମାନେ ଆମର ଇଚ୍ଛା ଅଛି ମା ମାଟିର ସେବା କରିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଉଛୁ କ'ଣ କରିବା ପାଇଁ? ନିଜର ମା କଥା ଚିନ୍ତା କଲା ବେଳକୁ ଆମେ ତ ଓଡ଼ିଶା ମା କଥା ଭୁଲିବାକୁ ବାଧ୍ୟ ହେଉଛୁ। ଆମେ କ'ଣ କରୁଛୁ? ବାଧ୍ୟ ହେଇକି ଝାଡ଼ଖଣ୍ଡ, ଛତିଶଗଡ଼ କିମ୍ବା ଆନ୍ଧ୍ରପ୍ରଦେଶର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରି ବାଧ୍ୟ ହେଉଛୁ ଏକ୍ଜାମ୍ ଦେବା ପାଇଁ। ଏବେ ଆଜ୍ଞା କରେଣ୍ଟ ଏକ୍ଜାମ୍ପଲ୍ ଅଛି, ବରଗଡ଼ର ନୂଆପଡ଼ାର ପିଲା, ସେମାନେ ଓଡ଼ିଶାରେ ଯଦି ସୁଯୋଗ ମିଳୁନି ଏଇ ଆଟେଣ୍ଡ ଇସ୍ୟୁ ପାଇଁ, ବାଧ୍ୟ ହେଉଛନ୍ତି ଆଜ୍ଞା ଛତିଶଗଡ଼ରେ ଏକ୍ଜାମ୍ ଦେବା ପାଇଁ। କୋଟିଆର ପିଲା ଆଜ୍ଞା ବି ଏକ୍ଜାମ୍ ବାଧ୍ୟ ହେଉଛନ୍ତି ରେସିଡେଣ୍ଟ। କୋଟିଆରେ ଆମେ କ'ଣ କରୁଛେ? ରାସନ କାର୍ଡ଼ ଦେଉଛେ, ରାସନ ଦେଉଛେ ଆଜ୍ଞା, ହେଲ୍ଥ ଇସ୍ୟୁ ବୁଝୁଛେ, କିନ୍ତୁ ଆମେ ଏଜୁକେସନଟା ବୁଝିପାରୁନା। ବାଧ୍ୟ ହେଉଛି ଗୋଟେ କୋଟିଆ ସୀମାରେ ଥିବା ପିଲା ଆନ୍ଧ୍ରପ୍ରଦେଶରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛି। ଏଇଟା ଆଜ୍ଞା ଆମ ପାଇଁ ବହୁତ ଖରାପ। ଏବେ ବି ଆମର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ, ଜାଣିଛନ୍ତି ଅଲରେଡ଼ି। ଏଇ ସଚିବମାନେ, ମାକ୍ସିମମ୍ ସଚିବଙ୍କ ସହିତ କଥା ହେଇଛୁ, ସମସ୍ତେ ବହୁତ ବଢ଼ିଆ ରେସ୍ପନ୍ସ କରିଛନ୍ତି। କିଛି ବୋଧେ ଅଛନ୍ତି ତା ଭିତରେ, ଯେଉଁଟାକି ଆମେ ତ କହିପାରିବାନି ପୁରା ସିଷ୍ଟମରେ ସମସ୍ତେ ଭଲ ଥିବେ। କିଛି ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି ବୋଧେ ଓଡ଼ିଆ ପିଲା ଆଗକୁ ଯାଆନ୍ତୁ, କିନ୍ତୁ ସେଇ ସଚିବମାନଙ୍କ ଷ୍ଟେଟ୍ରେ ଅନଲିମିଟେଡ୍ ଆଟେମ୍ପ୍ଟ ଆଜ୍ଞା। ଯେଉଁ ସଚିବମାନେ ଅଛନ୍ତି, ୟୁପିରୁ ଆସୁଛନ୍ତି, ୟୁପିରୁ ଆସୁଛନ୍ତି, ଉତ୍ତରାଖଣ୍ଡରୁ ଆସୁଛନ୍ତି, ଆପଣଙ୍କର ବିହାରରୁ ଆସୁଛନ୍ତି, ସେମାନଙ୍କ ଷ୍ଟେଟ୍ରେ ଅନଲିମିଟେଡ୍ ଆଟେମ୍ପ୍ଟ। ଆମର ଯେଉଁ ଫେଭରାଇଟ୍ ଷ୍ଟେଟ୍ ଏବେକା ସମୟରେ ଗୁଜୁରାଟ, ସେଠି ଅନଲିମିଟେଡ୍ ଆଟେମ୍ପ୍ଟ। ଆଗରୁ ଥିଲା ଆମର ଫେଭରାଇଟ୍ ତାମିଲନାଡୁ, ସେଠି ଅନଲିମିଟେଡ୍ ଆଟେମ୍ପ୍ଟ। ଆଟେମ୍ପ୍ଟ କିଛି ସୀମା ନାହିଁ, କିନ୍ତୁ ଆମର 6ଟା ଭିତରେ ପରୀକ୍ଷା ଦିଅ। ତେଣୁକରି ଆମେ ବିନମ୍ର ଅନୁରୋଧ କରୁଛୁ ପୁଣି ଥରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କ କଥା ବି ମଧ୍ୟ ଶୁଣିଥିଲେ। ଗୋଟେ ଯେଉଁ ଭ୍ୟାକେନ୍ସି ସମୟରେ ଆମେ ଗୋଟେ ଇସ୍ୟୁ ଉଠେଇଥିଲୁ, ସଡନଲି 2 ଘଣ୍ଟା 3 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଥିଲେ। ଆମର ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଣେ ଶିକ୍ଷକ ଥିଲେ, ଶିକ୍ଷା ଉପରେ ତାଙ୍କର ଜ୍ଞାନ ଅଛି, ନିଶ୍ଚିତ ଭାବରେ ଆଜି ମୋତେ ଲାଗୁଛି ଆଜି ତାର ସଲ୍ଭ କରିବେ କି ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଉ, ପିଲାମାନେ ଏକ୍ଜାମ୍ ଦେବେ।